ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ହେଉଛି ପବିତ୍ର ଶ୍ରୀ ରାମନବମୀ, ଯେଉଁଟା ଆଜି ଶ୍ରୀରାମଙ୍କର ଆଜି ଜନ୍ମଦିନ। ତ ସେଥିପାଇଁ ମୁଁ ଆଜି ପହଞ୍ଚି ଯାଇଛି ରଘୁନାଥ ମନ୍ଦିରରେ, ଯେଉଁଟା ଆମର ରହିଲା ନୟାଗଡ଼ ଜିଲ୍ଲାର ଓଡ଼ଗାଁ ରଘୁନାଥ ମନ୍ଦିର, ଯେଉଁଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ତ ସେଇଠି ମୁଁ ଏବେ ପହଞ୍ଚି ଯାଇଛି ଆଉ ଏଠି କେମିତି ପୂଜା କରାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ହେଉଛି ପବିତ୍ର ଶ୍ରୀରାମ ନବମୀ। ଶ୍ରୀରାମ ନବମୀ ଅବସରରେ ଦେଖିପାରିବେ ଏଇଠି, ଏଇଟା ହେଉଛି ଓଡ଼ଗାଁ, ନୟାଗଡ଼ ଜିଲ୍ଲା ଓଡ଼ଗାଁ। ଆଉ ଦେଖନ୍ତୁ ଏଇଠି କେତେ ଲୋକ ଏଇଠି ଅଛନ୍ତି ଏବେ ରାମ ଜନ୍ମ ଦେଖିବା ପାଇଁ। ଆଉ ଇଏ ହେଇଗଲେ ଆମର ରଘୁନାଥ ମନ୍ଦିର। ଆଉ ଆପଣମାନେ ତ ଏଇଠି ଦେଖିପାରିବେ, ଏଇଠି ଦେଖନ୍ତୁ କେତେ ସଂଖ୍ୟାରେ ଲୋକମାନେ ଏଇଠି ଗହଳି ଅଛନ୍ତି, ଯେଉଁମାନେ ମହାପ୍ରଭୁ ଦେଖିବା ପାଇଁ, ଜନ୍ମ ଦେଖିବା ପାଇଁ ଏଇଠି ଭିଡ଼ ବି ଲଗେଇଛନ୍ତି। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଏଇଟା ହେଇଗଲା ଆମର ଯେଉଁଟା ରଘୁନାଥ ମନ୍ଦିର।
ଏଇଟା ହେଇଗଲା ମନ୍ଦିରର ଏଣ୍ଟ୍ରାନ୍ସ। ଆପଣମାନେ ଏଇଠି ଦେଖିପାରିବେ। ଏଇ ଏଣ୍ଟ୍ରାନ୍ସ ସାମ୍ନାରେ ଦେଖନ୍ତୁ, ଏଇଠି କେତେ ଗହଳି ଅଛନ୍ତି, ଯେଉଁଟା ଆମର ପ୍ରଭୁ ଶ୍ରୀ ରଘୁନାଥଙ୍କୁ ଦର୍ଶନ କରିବା ପାଇଁ ଲୋକମାନେ ଏଇଠି ବହୁତ ଭିଡ଼ ଅଛନ୍ତି। ଆଉ ଏଇ ଭିତରକୁ ମଧ୍ୟ ବି ଯାଉଛନ୍ତି, ଲାଇନରେ ଲାଇନ୍ କରିକି ଏଇ ଭିତରକୁ ମଧ୍ୟ ଯାଉଛନ୍ତି। ଦେଖିପାରୁଥିବେ ଏଇଠି କେତେ ଗହଳି। ଏଇଠି ଦେଖିପାରିବେ, ଏଇଠି ଏତେ ଭିଡ଼ ଅଛନ୍ତି ଯେ ମାନେ ପାଖକୁ ମଧ୍ୟ ବି ଛାଡ଼ୁନାହାନ୍ତି, କାହିଁକିନା ଆଜି ଶ୍ରୀରାମ ନବମୀ ଅବସରରେ ଲୋକମାନଙ୍କର ଭିଡ଼ ବହୁତ ଅଧିକ ଅଛି। ତ ସେଥିପାଇଁ ଲୋକମାନଙ୍କୁ ପାଖକୁ ମଧ୍ୟ ଛାଡ଼ୁନାହାନ୍ତି। ଏଇଠି ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଏବେ ବାହାରକୁ ବାହାରିଗଲି, ଯେଉଁଟା ଆମର ମନ୍ଦିର ପରିସରରେ ଏଇଟା ବାହାରକୁ। ଆଉ ଏଇଠି ଦେଖିପାରୁଥିବେ ମନ୍ଦିରର ଏଣ୍ଟ୍ରାନ୍ସ ପଟୁ ମାନେ କେତେ ଗୁଡ଼ାଏ ଲୋକ ବି ମଧ୍ୟ ଏଣ୍ଟ୍ରି କରୁଛନ୍ତି। ଆଉ ଭିତରକୁ ତ କ୍ୟାମେରା ଭଲ ଭାବରେ ସୁଟିଂ ବି କରିପାରିଲିନି, ସେଥିପାଇଁ ସରି। ତ ଆଉ ଏଇଠି ମଧ୍ୟ ଦେଖନ୍ତୁ କେତେ ଲୋକ ମଧ୍ୟ ଏଇଠି ଅଛନ୍ତି, ଯେଉଁଟାକି ଶ୍ରୀରାମ ନବମୀ ମାନେ ଶ୍ରୀରାମଙ୍କର ଯେଉଁ ଜନ୍ମଦିନ ଦେଖିବା ପାଇଁ କେତେ ଲୋକ ଏଇଠି ଭିଡ଼ ବି ଅଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା ରହିଲା, ଏଇଟା ହେଇଗଲା ଆମର ସୁବଳୟା ପାହାଡ଼, ସେଇଟା ବନେଇଛନ୍ତି ଏଇ ମନ୍ଦିର ଭିତରେ ଯେଉଁ।
ଏଇଟା ହେଇଗଲା ଆମର ଯେଉଁ ମନ୍ଦିରର ଯେଉଁ ସାଇଡ଼୍ରେ, ସେଇଟା ହେଉଛି ପରିସର। ଆଉ ଆପଣମାନେ ଏଇଠି ଦେଖିପାରିବେ, ଏଇଟା ଅଛି ଯେଉଁ ଉପରେ ଅଛି ତିନୋଟି କଳସ ଅଛି, ଯେଉଁଟା ସୁନାର କଳସ। ଆଉ ଏଇପଟେ ବି ରହିଲା, ଏଇଟା ହେଉଛି ରାମବିହାର ଯେଉଁ ରାସ୍ତା, ଯେଉଁମାନେ ଏଇ ଭିତରକୁ ମଧ୍ୟ ଆପଣମାନେ ଯଦି ଯିବେ, ମାନେ ଏଇ ଭିତରକୁ ଆପଣଙ୍କୁ ପୁରା ଶ୍ରୀରାମଙ୍କର ଜନ୍ମଠୁ ନେଇ ପୁରା ସବୁ ଡିଟେଲ୍ସ ଏଇ ଭିତରକୁ ଯେଉଁ ଅଛି, ପୁରା ଯେଉଁଟା ଷ୍ଟାଚୁରେ ପୁରା ବନା ହେଇଛି। ଆଉ ଏଇଟା ହେଇଗଲା ଆମର ସାଇଡ଼୍ରେ ସୁବଳୟା ପାହାଡ଼।
ଫାଇନାଲି ଆପଣମାନେ ତ ଦେଖିପାରିଲେ, ଏଇଟା ହେଉଛି ଓଡ଼ଗାଁର କେମିତି ଥିଲା ରଘୁନାଥଙ୍କ ମନ୍ଦିରରେ ଶ୍ରୀରାମ ନବମୀ, ଯେଉଁଟା ଶ୍ରୀରାମଙ୍କର ଆଜି ଜନ୍ମଦିନ। ତ ଆପଣମାନେ ଏବେ ମଧ୍ୟ ଦେଖିପାରିବେ, ମୋ ପଛରେ ଏତେ ଖରା ହେଲେ ମଧ୍ୟ ବି ବହୁତ କ୍ୟୁରେ ବି ଅଛନ୍ତି ଲୋକମାନେ। ଆଉ ଏବେ ଗୋଟେ ବି ହେଇଗଲାଣି, ଆଉ ଖରା ବି ତ ବହୁତ ଜୋରସେ ବି ହେଉଛି। ଆଉ ଲୋକମାନେ ବି ବହୁତ ଦୀର୍ଘ ସମୟ ବି ଅପେକ୍ଷା କରିକି ମଧ୍ୟ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଆଜିଠୁ ହେଉଛି 9 ଦିନ ଧରିକି ଏଇଠି ଆମର ଯାତ୍ରା ଏଇଠୁ ଲାଗୁ ରହିବ। ଆପଣମାନେ ଯଦି ଏଇ ପାଖରେ ବି ରହୁଛନ୍ତି ଆଉ ନହେଲେ ଯଦି ବାହାରେ ବି ରହୁଛନ୍ତି, ଏଇ ଜାଗାକୁ ମଧ୍ୟ ଭିଜିଟ୍ ବି କରନ୍ତୁ ଆଉ ଏଇ ଯାତ୍ରା ବି ମଧ୍ୟ ଆପଣମାନେ ବି ମଜା ନିଅନ୍ତୁ। ଆଉ ମୁଁ ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.